ମିଳାଇଲେ ଭାରତ-ଚୀନ-ଋଷିଆ, କିନ୍ତୁ ଏକା ପଡ଼ିଗଲା ଆମେରିକା। ଟାରିଫ ପାଇଁ ବିଶ୍ୱ ମଞ୍ଚରେ ଏକା ପଡ଼ିଗଲେ ଟ୍ରମ୍ପ। ଏଭଳି କିଛି ଚର୍ଚ୍ଚା ଏବେ ଏକ ଭାଇରାଲ ଫଟୋକୁ ନେଇ ଚାଲିଛି। ଚୀନର ତିଆନଜିନରେ ଚାଲିଥିବା ଏସସିଓ ସମ୍ମିଳନୀରୁ ଏପରି ଫଟୋ ସାମ୍ନାକୁ ଆସିଛି, ଯେଉଁଠି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକାଠି ଛିଡ଼ା ହୋଇ କଥା ହେଉଛନ୍ତି। କିନ୍ତୁ ଏମାନଙ୍କ ଆଖପାଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନଜର ଆସୁନାହାନ୍ତି, ଯାହାକୁ ନେଇ ତିନି ଦେଶ ଆମେରିକା ବିରୋଧରେ ଏକାଠି ହେଉଥିବା ଜୋରସୋରରେ ଚର୍ଚ୍ଚା ଚାଲିଛି। ଟାରିଫ ମାଡ଼ ପାଇଁ ଟ୍ରମ୍ପ ବିଶ୍ୱ ମଞ୍ଚରେ ଏପରି ଏକା ପଡ଼ିଯାଇଥିବା କୁହାଯାଉଛି। ତେବେ ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 70ରୁ ଅଧିକ ଦେଶ ଉପରେ ମନ ଇଚ୍ଛା ଟାରିଫ ଲାଗୁ କରିଥିଲେ। ଖାସ୍ କରି ଭାରତ ଉପରେ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ 50% ଟାରିଫ ଲାଗୁ କରିଥିଲେ ଟ୍ରମ୍ପ, ଯାହାକୁ ନେଇ ଭାରତ ଅସନ୍ତୋଷ ପ୍ରକାଶ କରିବା ସହ ଅନ୍ୟ ଦେଶଗୁଡ଼ିକ ଉପରେ ଲାଗିଥିବା ଟାରିଫକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। କିନ୍ତୁ ନିଜ ଜିଦ୍ରେ ଅଟଳ ରହିଥିଲେ ଟ୍ରମ୍ପ। ଏପରିକି ଆମେରିକା ଅପିଲ କୋର୍ଟ ଟ୍ରମ୍ପଙ୍କ ଏହି ଟାରିଫକୁ ବେଆଇନ ଘୋଷଣା କରିବା ପରେ ମଧ୍ୟ ଟ୍ରମ୍ପ ନିଜ ଜିଦ୍ ଛାଡ଼ି ନାହାନ୍ତି। ଏହି ଟାରିଫ ଆଗକୁ ବଳବତ୍ତର ରହିବା ନେଇ ନିଷ୍ପତ୍ତି ନେଇଛନ୍ତି। ଆଉ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପାଇଁ ଏବେ ବିଶ୍ୱ ମଞ୍ଚରେ ଟ୍ରମ୍ପ ଏକା ପଡ଼ିଯାଇଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭଳି ବିଶ୍ୱର ତିନି ପ୍ରମୁଖ ନେତା ଏକାଠି ହୁଅନ୍ତି, ସେତେବେଳେ ଏହା ବିଶ୍ୱ ରାଜନୀତିରେ ଏକ ବଡ଼ ପ୍ରଭାବ ପକାଇଥାଏ। ହାତରେ ହାତ ଏବଂ ଗଭୀର କଥାବାର୍ତ୍ତା ଶବ୍ଦଗୁଡ଼ିକ ଏକ ସୁଦୃଢ଼ ଏବଂ ସମନ୍ୱିତ ମେଣ୍ଟର ସଂକେତ ଦେଇଥାଏ, ଯାହା ପାଶ୍ଚାତ୍ୟ ଦେଶଗୁଡ଼ିକ, ବିଶେଷ କରି ଆମେରିକା ପାଇଁ ଚିନ୍ତାର କାରଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।